ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଜି ଚାଲନ୍ତୁ ବନେଇବା ସେମିଆ। ଯେହେତୁ ଆଜି ବୁଧବାର, ତ ଓଷାରେ ଏମିତି ସେମିଆ ବନେଇକି ଖାଆନ୍ତୁ। ତ ବନେଇବା ପୂର୍ବରୁ ଯିଏ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କିଛି କାଜୁ, ବାଦାମ ଆଉ ଖିସମିସ୍ ଏସବୁ ନେଇଯାଇଛି ଆଉ ଆକୁ ଭଲରେ ଭାଜିକି କାଢ଼ି ନେଲି। ଏବେ ସେମିଆକୁ ଟିକେ ଭଲ ଭାବରେ ଭାଜି ନେବା ସେଇ ତେଲରେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମନୀଷା ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଢେର ସାରା ପ୍ୟାର। ଦେଖନ୍ତୁ, ମୁଁ କିଛି କ୍ଷୀର ନେଇଥିଲି, ସେଥିରେ ପାଣି ମିଶାଇଦେଲି ଆଉ ଗୁଜୁରାତି 6ରୁ 7ଟା ଗୁଜୁରାତି ଏମିତି ପୁରା ଗୁଣ୍ଡ କରିକି ଟିକେ ପକାଇ ନେଲି। ଫ୍ଲେଭର ଭଲ ଆସିବ, ମାନେ ତା'ର ସ୍ମେଲଟା ବି ଭଲ ଆସିବ। ଏବେ ଫୁଟି ଆସିଲା କ୍ଷୀର, ତ ଏବେ ଆମେ ଆକୁ ଯେଉଁ ସେମିଆକୁ ଆମେ କ'ଣ କରିଥିଲେ ନା ଭାଜିକି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଲୁଣ ସ୍ୱାଦ ଅନୁସାରେ ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ମନୀଷା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ପ୍ୟାର। ଆପଣମାନେ, ଆଶା କରୁଛି ଆପଣମାନେ ବି ବହୁତ ଭଲ ପାଇବା ଦେବେ। ତ ଦେଖନ୍ତୁ, ଏମିତି ଭାବରେ ବନେଇକି ଥରେ ଖାଆନ୍ତୁ, ବହୁତ ଭଲ ଲାଗେ। ଆଉ ଚିନି ବି ଆଡ଼୍ କରିନେଲି ମୁଁ ମିଠା ପାଇଁ। ଆପଣମାନେ ଯେତିକି ମିଠା ଖାଇବାକୁ ଚାହୁଁଛନ୍ତି, ସେତିକି ମିଠା ଖାଇବେ। ଏବେ ଯେହେତୁ ହେଇ ଆସିଲାଣି, ମାନେ ଆଉ ଅଳ୍ପ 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 ଟାଇମ୍ ଲାଗିବ, ତ ମୁଁ କାଜୁ, ବାଦାମ ଯାହା ବି ମୁଁ ଭାଜିକି ରଖିଥିଲି, ଖିସମିସ୍ ସବୁ ଏଥିରେ ଆଡ଼୍ କରିନେଲି। ଏବେ ଆକୁ ଏମିତି ଚଲେଇ ରହିବା, ମାନେ ଡଙ୍କିକି ଏମିତି ଚଲେଇବା, ନହେଲେ ତଳେ ଲାଗିଯାଇପାରେ। ଆଉ ସାଙ୍ଗମାନେ, ମୋ ପାଖେ ବଡ଼ ବର୍ତ୍ତନ ନାହିଁ, ଛୋଟ ବର୍ତ୍ତନଟାକୁ ବହୁତ ମୋଟା ହେଇଗଲା ନା। ଦେଖନ୍ତୁ ନା, ଟିକେ ସମୟ ରଖିଲା ପରେ କେମିତି ପୁରା ମୋଟା ହେଇଯାଇଛି। ଚାଲନ୍ତୁ, ଯାହା ବି ହେଇଛି ଆଉ କ'ଣ କରିବା। ମୁଁ ତ ଏଠି ଅଛି ମୁମ୍ବାଇରେ, ତ ମୁମ୍ବାଇରେ ଛୋଟ ଯାହା ବି ଅଛି ସେଇଥିରେ କାମ ଚଳେଇ ନେବା, ଆଉ କ'ଣ କରିବା। ଗାଁରେ ଥିଲେ ନା ବହୁତ ସବୁ ବର୍ତ୍ତନ ଫର୍ତ୍ତନ ସବୁ ଅଛି। ଓକେ, thank you, Jay Jagannath.